ବରିଷ୍ଠ ସାମ୍ବାଦିକଙ୍କ ଅକାଳ ବିୟୋଗରେ ଖଇରା ଅଞ୍ଚଳର ବିଭିନ୍ନ ମହଲରେ ଶୋକର ଛାୟା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଦୈନିକ ଓଡ଼ିଆ ଖବରକାଗଜ ପ୍ରତିନିଧି ତଥା ବରିଷ୍ଠ ସାମ୍ବାଦିକ ଦୟାନିଧି ମହାପାତ୍ରଙ୍କର 2 ଦିନ ତଳେ ଦେହ ଅସୁସ୍ଥ ହୋଇପଡ଼ିଥିଲା। ତାଙ୍କୁ ପରିବାର ଲୋକେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତରଙ୍କ ପାଖରୁ ଜାଣିବାକୁ ପାଇଲେ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଛି। ଏହାପରେ ପରିବାର ଲୋକେ ତାଙ୍କୁ ଅଶ୍ୱିନୀ ହସ୍ପିଟାଲ ନେଇଯାଇଥିଲେ। ଅଧିକ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଆଡମିସନ କରି ଚିକିତ୍ସା କରାଉଥିଲେ। ବିଧିର ବିଧାନ କେ କରିବ ଆନ, ହେଲେ ବିଧିର ବିଧାନ ଥିଲା ଅଲଗା। ସେ ଚିକିତ୍ସିତ ହେଉଥିବା ଅବସ୍ଥାରେ ସୋମବାର ସକାଳୁ ଭୋର 5ଟା ସମୟରେ ଆରପାରିକୁ ଚାଲିଗଲେ। ଏହି ଖବର ଶୁଣିବା ପରେ ଖଇରା ଅଞ୍ଚଳବାସୀ ଚକିତ ହୋଇ ପଡ଼ିଯାଇଥିଲେ, ଯାହାକି ଖଇରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ତାଙ୍କର ଏହି ଅକାଳ ବିୟୋଗ ପାଇଁ ସବୁଠି ଶୋକର ମହଲ ସୃଷ୍ଟି ହୋଇଛି। ବରିଷ୍ଠ ସାମ୍ବାଦିକ ଦୟାନିଧି ମହାପାତ୍ରଙ୍କ ମର ଶରୀରକୁ ଖଇରା ବ୍ଲକ ପରିସର ମଧ୍ୟରୁ ଏକ ବିଶାଳ ଶୋଭାଯାତ୍ରାରେ ବ୍ଲକ ସମେତ ଖଇରା ବଜାର ପରିକ୍ରମା କରି ତାଙ୍କ ବାସଭବନକୁ ନିଆଯାଇଥିଲା। ଏହି ଶୋଭାଯାତ୍ରାରେ ଖଇରା, ସୋର, ସିମୁଳିଆ, ଉପଦା ଏବଂ ବାଲେଶ୍ୱର ସାମ୍ବାଦିକମାନେ ଉପସ୍ଥିତ ରହି ନିକଟସ୍ଥ ତାଙ୍କ ମହତିପୁର ଗାଁ ମାଟିକୁ ନିଆଯାଇଥିଲା। ସେଠାରେ ତାଙ୍କର ମରଶରୀରକୁ ହଜାର ହଜାର ଲୋକ ଶେଷ ଦର୍ଶନ କରିଥିଲେ। ଶୋକାକୁଳ ପରିବେଶରେ ଫାଟି ପଡୁଥିଲା ଗାଁ ମାଟି। ଆତ୍ମୀୟ ସ୍ୱଜନମାନେ ଦୟାନିଧିଙ୍କ ମରଶରୀରକୁ ଶେଷ ଦର୍ଶନ କରିଥିଲେ। ସେ ଥିଲେ ଜଣେ ନିର୍ଭୀକ ବରିଷ୍ଠ ସାମ୍ବାଦିକ, ଭଦ୍ର, ମେଳାପି, ମିଷ୍ଟଭାଷୀ ଏବଂ ତାଙ୍କର ଏହି ଅକାଳ ବିୟୋଗରେ ଖଇରା ଅଞ୍ଚଳରେ ଅପୂରଣୀୟ କ୍ଷତି ଘଟିଛି। ତାଙ୍କ ମର ଶରୀରକୁ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିଜେପି ରାଜ୍ୟ ମୁଖପାତ୍ର ଠାକୁର ରଞ୍ଜିତ ଦାସ, ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ପଦ୍ମଲୋଚନ ପଣ୍ଡା, ଖଇରା କଲେଜର ଅଧ୍ୟାପକ ଅରୁଣ କୁମାର ପାଢ଼ୀ ମହତିପୁର ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଶେଷରେ ଗାଁ ମାଟିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା।
ମୁଁ ଗଙ୍ଗାଧର ରାଉତ, ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖାର ସଭାପତି ଅଛି।
ଏଇ ଯେଉଁ ଦୟାନିଧି ମହାପାତ୍ର ସାମ୍ବାଦିକ, ତାଙ୍କର ବିୟୋଗ ଘଟିଛି, ପରଲୋକ ଘଟିଛି, କ'ଣ ସେ ବିଷୟରେ କହିବେ?
ଦୟାନିଧି ମହାପାତ୍ରଙ୍କର ବିୟୋଗ, ଅକାଳ ବିୟୋଗ ଆମ ପ୍ରତି ଏକ ଦୁଃଖଦ ଘଟଣା। ଆମେ ସାଙ୍ଗରେ ସେ ଥିଲା, ଖଇରା ବ୍ଲକର ସଂଯୋଜକ ଥିଲା। ତାର ମୃତ୍ୟୁରେ ଆମେ ବିଶେଷ ମର୍ମାହତ। ବିଶେଷ କରି ସଂଘ ଆମ ଜିଲ୍ଲା ଶାଖା ସହିତ ରାଜ୍ୟ ସଂଘ ମଧ୍ୟ ବିଶେଷ ମର୍ମାହତ। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ହେଉ ଏବଂ ତାଙ୍କ ପରିବାର ପ୍ରତି ଭଗବାନ ସଦୟ ହୁଅନ୍ତୁ, ତାଙ୍କର ଶକ୍ତି ଦିଅନ୍ତୁ, ଏ ବିପଦ ସମୟରେ ତାଙ୍କୁ ସାହସ ଦିଅନ୍ତୁ, ଏତିକି ଭଗବାନ ନିକଟରେ ପ୍ରାର୍ଥନା କରୁଛି।
ତାଙ୍କର ପରିବାରକୁ ତରଫରୁ ଆଉ କ'ଣ କିଛି ରହିବ କି?
ତାଙ୍କ ପରିବାର ପ୍ରତି ସମ୍ବେଦନା ସ୍ୱରୂପ ଆମେ କେବଳ ସମ୍ବେଦନା ଛଡ଼ା ଆଉ କ'ଣ କରିପାରିବା? ରାଜ୍ୟ ସରକାର ତାଙ୍କ ପ୍ରତି ଯଦି କିଛି ସଦୟ ହୋଇକି ତାଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିପାରନ୍ତି, ତାହେଲେ ତାଙ୍କ ପରିବାର ଏ ଦୁଃଖ ସମୟରେ ସହାୟ ହୋଇଥିଲା।
ବାଲେଶ୍ୱରରୁ କୁନି ଉପାଧ୍ୟାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।